ଜବ୍ ଅପଡ଼େଟ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ପ୍ରତି ସପ୍ତାହରେ ମୁଁ ଆପଣଙ୍କ ପାଇଁ ଜବ୍ ଅପଡ଼େଟ୍ ନେଇକି ଆସେ ସାପ୍ତାହିକ, ସେଇ କଡ଼ିରେ ଆଜି ମଧ୍ୟ ମୁଁ ପାଞ୍ଚ ଗୋଟି ଜବ୍ ଅପଡ଼େଟ୍ ନେଇକି ଆସିଛି। କ'ଣ କ'ଣ ଅଛି ସବୁ ଅପଡ଼େଟ୍ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ତ ଆପଣ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ଏଠି ବାହାରିଛି କୋଚିନ୍ ସିପୟାର୍ଡ଼ ଲିମିଟେଡ଼ CSL recruitment ବାହାରିଛି, ଆପଣ ଦେଖିପାରୁଛନ୍ତି। ଏଥିରେ ବହୁତ ସାରା ଭ୍ୟାକେନ୍ସି ବାହାରିକି ଆସିଛି। ପ୍ରୋଜେକ୍ଟ ଅଫିସର ମେକାନିକାଲ ପାଇଁ ୟୁଆର୍ରେ ଦୁଇଟି, ଏସ୍ଟିରେ ଗୋଟେ, ଟୋଟାଲ୍ ତିନିଟି। Project officer electrical, project officer electronics ପାଇଁ ଟୋଟାଲ୍ ଆପଣଙ୍କର ସେଭେନ୍ ପୋଷ୍ଟ ବାହାରିଛି। ଏଥିରେ ଯଦି ଆପଣଙ୍କର ବୟସ 30 ବର୍ଷ ତଦୁର୍ଦ୍ଧ୍ୱ ନ ହେଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ଏଥିରେ eligible qualification: in order to eligible for applying to CSL recruitment, the candidate must have project officer, candidate must have degree in mechanical engineering with 60% mark ହେଇଥିବା ଦରକାର ପ୍ରୋଜେକ୍ଟ ଅଫିସର ମେକାନିକାଲ ପାଇଁ। ପ୍ରୋଜେକ୍ଟ ଅଫିସର ଇଲେକ୍ଟ୍ରିକାଲ ପାଇଁ ଆପଣଙ୍କର degree in electrical engineering with 60% mark ଥିବା ଦରକାର। ପ୍ରୋଜେକ୍ଟ ଅଫିସର ଇଲେକ୍ଟ୍ରୋନିକ୍ସ ପାଇଁ must have degree in electronics and communication, electronics and instrumental engineering with 60% mark ହେଇଥିବା ନିହାତି ଦରକାର। ସେମିତି ଏକ୍ସପିରିଏନ୍ସ ମଧ୍ୟ ଦରକାର ଏଥିରେ। ଆପଣ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ବହୁତ ବଢ଼ିଆ ସୁଯୋଗ। ଏଥିରେ ମେକାନିକାଲ ପ୍ରୋଜେକ୍ଟ ଅଫିସର ପାଇଁ କ'ଣ କ'ଣ ସବୁ ଦିଆହେଇଛି, ଡିଜାରେବଲ୍ ଦିଆହେଇଛି, ଦେଖିପାରୁଛନ୍ତି। ରିଡ୍ କରିନେବେ। ମୁଁ ଏଇ ନୋଟିଫିକେସନ୍ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ, ରିଡ୍ କରିନେବେ। ଏଠି ଆର ଯେଉଁ ସାଲାରୀ ସ୍କେଲ୍ ଅଛି ଦେଖନ୍ତୁ। ଫାର୍ଷ୍ଟ ଇୟର୍ 37,000 ମିଳିବ, ସେକେଣ୍ଡ ଇୟର୍ 38,000 ମିଳିବ, ଥାର୍ଡ଼ ଇୟର୍ 40,000 ମିଳିବ। କମ୍ପେନସେସନ୍ ମଧ୍ୟ ଦିଆଯିବ। ଟେନ୍ୟୁର୍ ଫର୍ CSL ଆପଣଙ୍କର the appointment is made on contract basis ରହିବ। ସୋ ଆପଣଙ୍କର will be engage for minimum 3 years ଆପଣଙ୍କର ରହିବ ଏଙ୍ଗେଜମେଣ୍ଟ। କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣ ଏଥିରେ କରିବେ। ଏଠି ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ଆସିବ, ପର୍ସନାଲ୍ ଇଣ୍ଟରଭ୍ୟୁ ଆସିବ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଆସିବ। ଟୋଟାଲ୍ 100 ମାର୍କସ୍ ରହିବ। ଏଠି ₹400 ଆପଣଙ୍କର ଆପ୍ଲିକେସନ୍ ଫି ମଧ୍ୟ ରହୁଛି। How to apply: candidate who fulfill the eligible criteria is given in the official notification you have to complete their online application. ଆପଣଙ୍କୁ ଆପ୍ଲାଏ କରିବାକୁ FAQ ଦିଆହେଇଛି, ଆପଣ ପଢ଼ିନେବେ। ନେକ୍ସଟ ଆପଣଙ୍କର ରହିଲା, ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ITBP ତରଫରୁ ବାହାରିଛି। କ'ଣ ସବୁ ଏଥିରେ ରହିବ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଦେଖିପାରୁଛନ୍ତି, ITBP ବାହାରିଛି, Indo Tibetan Border Police Force ପାଇଁ ଅନଲାଇନ୍ ଆପ୍ଲିକେସନ୍ ଆସିଛି। ଏଠି ବି ଯଦି ଆପଣ ଭରିବାକୁ ଚାହୁଁଛନ୍ତି, total 48 post assistant commandant telecommunication ପାଇଁ ଆସିଛି। ଆପଣ ବହୁତ ବଢ଼ିଆ ସୁଯୋଗ। ଯଦି ପାରାମିଲିଟାରୀରେ ଆପଣ ନିଜ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ ଅଛି। ଏସ୍ଟିରେ 5 ଇୟର୍ସ, ଏସ୍ଟିରେ 5 ଇୟର୍ସ ରିଲାକ୍ସେସନ୍ ଆପଣ ପାଇବେ। 30 ବର୍ଷରୁ ତଦୁର୍ଦ୍ଧ୍ୱ ନ ହେଇଥିବା ଦରକାର ବୟସ। ଆପଣଙ୍କ କ୍ୱାଲିଫିକେସନ୍ ଦେଖିପାରୁଛନ୍ତି। Referring to the official notification, ITBP applicants must have hold a bachelor degree in telecommunication engineering or electronics and communication or electronics and instrumentation of engineering from a recognized university ହେଇଥିବା ନିହାତି ଦରକାର। ଆପ୍ଲିକେସନ୍ ଫି ଆପଣଙ୍କ 400 ରଖାହେଇଛି। If they belong to unreserved OBC and EWS category, candidates belong to SC, ST, female, ତାଙ୍କୁ ଏକ୍ସେମ୍ପ୍ଟ କରାଯାଇଛି। ଆପ୍ଲିକେସନ୍ ରିସିଭ୍ଡ ଦିଆହେଇଛି। ITBP salary ରହିବ ଆପଣଙ୍କର ଲେଭେଲ୍ 10 ରହିବ, 56,100ରୁ 1,17,700 500 ରହିବ ଆପଣଙ୍କର। ଏଇଟା 1,77,500 ରହିବ ଆପଣଙ୍କର ବେସିକ୍ ପେ। ଅଦର ଆଲାଉନ୍ସ ମଧ୍ୟ ଆପଣ ଏଥିରେ ପାଇବେ। ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଛନ୍ତି, ଆପଣଙ୍କର PET ହେବ, PST ହେବ, ତାପରେ ଆପଣଙ୍କର written exam, checking documents ହେବ, ଇଣ୍ଟରଭ୍ୟୁ ହେବ, ମେରିଟ୍ ଲିଷ୍ଟ ହେବ। ଏଇସବୁ ଆପଣଙ୍କର ଯେଉଁ ମାଧ୍ୟମ ଅଛି, ସେଇ ମାଧ୍ୟମରେ ଆପଣଙ୍କୁ ପ୍ରୋସେସ୍ କରିକି ଯିବାକୁ ପଡ଼ିବ। ଯଦି ଆପଣ ଏଥିରେ 21/1/2025ରୁ ଆରମ୍ଭ ହୋଇଯାଇଛି, 19/2/2025 ପର୍ଯ୍ୟନ୍ତ ରହିବ। ତା ମଧ୍ୟରେ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। How to apply candidates: ଆପଣଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ITBP, ସେଇ ୱେବସାଇଟ୍ରେ ଯାଇକି ଆପଣ ଅନଲାଇନ୍ ଆପ୍ଲାଏ କରିବେ। ତାପରେ ନେକ୍ସଟ କ'ଣ ରହିଛି ଦେଖିନେବା। ଏଠି ଦେଖିପାରୁଛନ୍ତି, ଇଣ୍ଡିଆନ୍ ନେଭି ତରଫରୁ ଗୋଟେ ଜବ୍ ଅପଡ଼େଟ୍ ବାହାରିଛି। ତ ଏଥିରେ ମଧ୍ୟ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଏଥିରେ ଟୋଟାଲ୍ ବହୁତ ସାରା ପୋଷ୍ଟ ବାହାରିଛି, ଦେଖିପାରୁଛନ୍ତି। Post name: executive branch pilot, naval air operations officer, air traffic control, logistics, education branch, engineering branch, electrical branch, naval constructor, ଏସବୁ ପୋଷ୍ଟ ପାଇଁ ବାହାରିଛି। ଭେକେନ୍ସିଜ୍ ବହୁତ ସାରା ବାହାରିଛି। ଆପଣ ଯଦି ନେଭିରେ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ସର୍ଟ ସର୍ଭିସ୍ କମିଶନ ତରଫରୁ ଭେରିୟସ୍ ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚ ପାଇଁ କୋର୍ସେସ୍ ଅଫର୍ କରାଯାଇଛି। ଯଦି ଆପଣ ଏଥିରେ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି ଇଣ୍ଡିଆନ୍ ନେଭିରେ, ତାହେଲେ ବହୁତ ବଢ଼ିଆ ସୁଯୋଗ।
ଏଥିରେ ଦେଖିପାରୁଛନ୍ତି, ଏଜ୍ ଲିମିଟ୍ ଆପଣଙ୍କୁ ଦିଆହେଇଛି, ରିଡ୍ କରିନେବେ ବଢ଼ିଆ। ତାପରେ ଆପ୍ଲାଏ ଯଦି ନିଜକୁ ଭାବୁଛନ୍ତି ଫିଟ୍ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚ ପାଇଁ ବି ବିଟେକ୍, ପାଇଲଟ୍ ପାଇଁ BE BTech, naval air operation officer ପାଇଁ BE BTech, air traffic control ATC ପାଇଁ ବି ବିଟେକ୍, ଲଜିଷ୍ଟିକ୍ ପାଇଁ ବି ବିଟେକ୍, ଆପଣଙ୍କର ଏଜୁକେସନ୍ ବ୍ରାଞ୍ଚ ପାଇଁ MSc BE BTech ଯଦି ଅଛି, ଆପଣ ଆପ୍ଲାଏ କରିବେ। Engineering branch BE BTech, electrical branch BE BTech, naval constructor BE BTech, ଏଇସବୁ ଯଦି କ୍ୱାଲିଫିକେସନ୍ ରଖୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ଷ୍ଟ୍ରକ୍ଚର କ'ଣ ଅଛି? 1,10,000 ଆପଣ ଆପ୍ରୋକ୍ସିମେଟଲି ଆଲାଉନ୍ସ ପାଇବେ। ପ୍ରୋବେସନ୍ ପିରିୟଡ଼ ରହିବ। ତାପରେ ଆପଣଙ୍କ selection process: the selection of candidate Indian Navy recruitment 2025 will be selected on the basis of SSB interview. ଯଦି କ୍ରାକ୍ କରିବେ, ତାପରେ ଆପଣ ସର୍ଟ ଲିଷ୍ଟ ହେଇପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି। How to apply? ଆପଣ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ଇଣ୍ଡିଆନ୍ ନେଭିର, ସେଥିରେ ଯାଇକି ଆପଣ ଆପ୍ଲାଏ କରିବେ। ତାପରେ ନେକ୍ସଟ ଆପଣଙ୍କ CSIR IICT ବାହାରିଛି, ଦେଖିପାରୁଛନ୍ତି। ଏଥିରେ ଗୋଟେ ନୋଟିଫିକେସନ୍ ଆସିଛି। ଯଦି ଏଥିରେ ମଧ୍ୟ ଆପଣ 11 ଗୋଟି ଅନରିଜର୍ଭ ପାଇଁ ବାହାରିଛି, ଟୋଟାଲ୍ 23ଟା ପୋଷ୍ଟ ବାହାରିଛି ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ। ଏଥିରେ ମଧ୍ୟ ଆପଣ ଯଦି ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିପାରୁଛନ୍ତି, Engineering Service Chemistry 1, and must hold a diploma in chemical engineering at least 3 years full time duration ଯଦି ଅଛି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାପରେ for engineering service electric 2, candidate must have diploma in electrical engineer at least 3 years full time duration with minimum 60% marks and experience of 2 years in the area of electrical engineering ଯଦି କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। For engineering service mechanical 3, candidate must hold a diploma in mechanical engineering of at least 3 years of full time duration ଯଦି ଅଛି, ଏଥିରେ ଆପ୍ଲାଏ କରିପାରିବେ। For engineering service civil 4, candidate must hold a diploma in civil engineering at least 3 years full time duration ଯଦି ଅଛି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ଏଥିରେ ଟିକେ ଏକ୍ସପିରିଏନ୍ସ ଆପଣଙ୍କୁ ଏଥିରେ ଦରକାର, ମିନିମମ୍ 2 ଇୟର୍ସ ଏକ୍ସପିରିଏନ୍ସ ଏଥିରେ ଇଞ୍ଜିନିୟରିଂ ସର୍ଭିସ୍ ପାଇଁ ଦରକାର। ଇଞ୍ଜିନିୟରିଂ ସର୍ଭିସ୍ ଇଲେକ୍ଟ୍ରିକ୍ ପାଇଁ ମିନିମମ୍ 2 ଇୟର୍ସ ଏକ୍ସପିରିଏନ୍ସ ଦରକାର। ସବୁ ଯେତିକି ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ସବୁଥିରେ ଆପଣଙ୍କୁ ଇଞ୍ଜିନିୟରିଂ ଏକ୍ସପିରିଏନ୍ସ ଆପଣଙ୍କୁ 2 ଇୟର୍ସ ରିକ୍ୱାରମେଣ୍ଟ ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଛନ୍ତି ଆପଣଙ୍କର, candidates in CSIR IICT recruitment 2020 will be chosen for the opportunity on the basis of trade test, skill test and written examination. ଆପଣଙ୍କର ଏଇ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଇସବୁ ଦିଗରେ ଆପଣଙ୍କୁ ଗତି କରିବାକୁ ପଡ଼ିବ। ଏଜ୍ ଲିମିଟ୍ ରଖାହେଇଛି 28 ବର୍ଷରୁ, 18ରୁ 28 ବର୍ଷ ହେଇଥିବା, ତଦୁର୍ଦ୍ଧ୍ୱ ହେଲେ ଆପଣ ଏଲିଜିବଲ୍ ହେଇପାରିବେନି। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। 5 years schedule caste ST ପିଲାମାନଙ୍କୁ ଦିଆଯାଏ, 3 years other backward OBC NCL ପିଲାମାନଙ୍କୁ ଦିଆଯାଇଛି। ତାପରେ ଆପଣଙ୍କର ପେ ଷ୍ଟ୍ରକ୍ଚର ରହିବ, ₹70,290 ରଖାଯାଇଛି। DA, HRA, TA etcetera ଆପଣଙ୍କ ରହିବ। ଆପ୍ଲିକେସନ୍ ଫି ଦେଖିପାରୁଛନ୍ତି, SC, ST, PWD, women, CSR, employee, ex-service category are exempted କୁହାଯାଉଛି, ଏକ୍ଜାମ୍ପ୍ଟ କରାଯାଇଛି। 500 ଇନ୍ ଫେଭର୍ ଅଫ୍ ଆପଣଙ୍କର ଯେଉଁମାନେ ଅନରିଜର୍ଭ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନେ ଏଥିରେ 500 ଫିସ୍ ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କ ଷ୍ଟାର୍ଟ ଡେଟ୍ 30/1/25 ରହିଛି, ଲାଷ୍ଟ ଡେଟ୍ 28/2/2025 ରହିଛି। ତା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। How to apply? Online ଆପଣଙ୍କୁ ଆପ୍ଲାଏ କରିବେ। ଅଫିସିଆଲ ୱେବସାଇଟ୍ CSIR IICT ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠି ଯାଇକି ଆପଣ ଆପ୍ଲାଏ କରିବେ। ତାପରେ ଆଉ ଗୋଟେ ଜବ୍ ଅପଡ଼େଟ୍ ବାହାର ଅଛି, ଦେଖିପାରୁଛନ୍ତି, CRPFରେ ବାହାରିଛି। ଏଥିରେ ଆପଣ ଦେଖିପାରୁଛନ୍ତି, ପୋଷ୍ଟ ଭେକେନ୍ସିସ୍ ଡିଟେଲ୍ ରଖାହେଇଛି। ଆପଣଙ୍କର ବହୁତ ସାରା ଏଥିରେ ବାହାରିଛି। Central Reserve Police inviting application for engagement of veterinary doctors for various sectors CRPF on a contractual basis ରଖାହେଇଛି। ଭେଟେନାରୀ ଡକ୍ଟର୍ସ ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି। ଯଦି ଆପଣ ଏଥିରେ ଯୋଗ୍ୟତା ହାସିଲ କରିଛନ୍ତି, ତାହେଲେ ଆପ୍ଲାଏ କରିବେ। 70 ବର୍ଷ ଆପଣଙ୍କର ବୟସ ହେଇଥିବା ଦରକାର। ତାପରେ bachelor degree in veterinary science and animal husbandry ଯଦି ଆପଣ କ୍ୱାଲିଫିକେସନ୍ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। BVSc, MVSc specialized in obstetrics, gynecology, surgery and radiology, clinical medicine ଯଦି ଆପଣ କରିଛନ୍ତି, ତାଙ୍କୁ ପ୍ରିଫରେନ୍ସ will be given ଦିଆଯିବ। ସାଲେରୀ ଆପଣଙ୍କ 75,000 ମନ୍ଥଲି ରହିବ। Tenure for CRPF: In accordance with the official notification, CRPF candidates will be appointed on contractual basis. One year ପାଇଁ contractual basis ରେ ରଖାଯିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଆପଣଙ୍କୁ ଯେଉଁ ୱେବସାଇଟ୍, ଅଫିସିଆଲ ୱେବସାଇଟ୍ ଦିଆଯାଇଛି, ସେଠି ଯାଇକି ଆପଣ ଆପ୍ଲାଏ କରିପାରିବେ। ଏଇଠି ପୁରା ଡିଟେଲ୍ ଦିଆଯାଇଛି, ଏଇ ଅନୁସାରେ ଆପଣଙ୍କୁ କରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ ଆପଣଙ୍କୁ 5/3/2025ରୁ ଫ୍ରମ୍ 9ଟା AM। ଆପଣଙ୍କୁ ଏଇସବୁ ଆଡ୍ରେସ୍ ଯେଉଁ ଦିଆଯାଇଛି, ଆଡ୍ରେସ୍ ଯାଇକି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ କରିପାରିବେ। ତାପରେ ଇଣ୍ଡିଆନ୍ ଆପଣଙ୍କର ଏୟାରଫୋର୍ସରେ ମଧ୍ୟ ବାହାରିଛି ବହୁତ ସାରା ପଦବୀ। ଏଥିରେ ମଧ୍ୟ ଯଦି ଆପଣ ଇଣ୍ଡିଆନ୍ ଏୟାରଫୋର୍ସରେ ଯଦି ଆପଣ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ। ଏଠି ଦେଖିପାରୁଛନ୍ତି, as given in the official notification of Indian Air Force Recruitment 2024, the Indian Air Force is looking for unmarried Indian male candidates for recruitment trials of outstanding sportsmen as an Agniveer Vayu Sports Intake 225 under Agnipath scheme. Tenure for Indian Air Force recruitment ଦେଖିପାରୁଛନ୍ତି। According to the official notification for Indian Air Force recruitment 2020, candidate will be appointed on 4 years tenure ଆପଣଙ୍କର ରହିବ। Qualification ଏଠି ଦିଆଯାଇଛି, ସାଇନ୍ସ ସବଜେକ୍ଟ ଆପଣଙ୍କର ରହିବ। Candidate should have passed intermediate 10+2 equivalent examination with mathematics, physics and English from an education board organized by central, state and UT. Okay, 50% ଆପଣଙ୍କ ମାର୍କ ଏଗ୍ରିଗେଟ୍ ରହିଥିବା ଦରକାର। ପାସ୍ 3 ଇୟର୍ସ ଡିପ୍ଲୋମା କୋର୍ସ ଯଦି କରିଛନ୍ତି ହେବ। 2 ଇୟର୍ସ ଭୋକେସନାଲ୍ କୋର୍ସ କରିଛନ୍ତି ସେଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। Other than science subject, pass intermediate 10+2 equivalent examination in any stream subject approved by education board recognized by central, state and UT with minimum 50% marks in aggregate and 50% marks in English ହେଇଥିବା ଦରକାର। ପାସ୍ 2 ଇୟର୍ସ ଭୋକେସନାଲ୍ କୋର୍ସ ଯଦି କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ସାଲାରୀ ଷ୍ଟ୍ରକ୍ଚର ଦେଖିପାରୁଛନ୍ତି, selected applicants will get monthly salary up to 30,000 per month first year, ତାପରେ 33,000 second year, ତାପରେ ଥାର୍ଡ଼ ଇୟର୍ରେ ଆପଣ 36,500 ପାଇବେ, ତାପରେ ଫୋର୍ଥ ଇୟର୍ରେ ଆପଣ 40,000 ପାଇବେ। ଏଠି କଷ୍ଟମାଇଜ୍ ପ୍ୟାକେଜ୍ ସବୁ ଦିଆହେଇଛି, ଏଇଟା ରିଡ୍ କରିନେବେ ଯଦି ଆପଣ ଏଥିରେ ଇଚ୍ଛୁକ ରଖୁଛନ୍ତି। ଷ୍ଟାର୍ଟିଂ ଡେଟ୍ 13/2 ଅନଲାଇନ୍ ସବମିସନ୍ ରହିବ। କ୍ଲୋଜିଂ ଡେଟ୍ ଆପଣଙ୍କୁ 22/2 ରହିବ। ତାହେଲେ ସେଇ ଅନୁସାରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି ଦେଖିପାରୁନ୍ତୁ, candidate are required to pay registration fee 100 plus taxes as applicable, which can be paid through online mode. The payment can made only by using debit cards, credit cards through ଆପଣ application fee payment କରିବେ। Selection process ରହିବ based on the official notification, Indian Air Force Recruitment 2025 notification. Selection would be based on physical fitness, sports skill trials and medical examination ରହିବ। In order to apply for Indian Air Force Recruitment 2020, interested and willing candidates to meet criteria should fill out the online application form by visiting official website ଅଛି। ବିଫୋର୍ ଆପଣଙ୍କୁ 22/2/2025ର ଅନଲାଇନ୍ ଯେଉଁ ଅଫିସିଆଲ ଏୟାରଫୋର୍ସର ୱେବସାଇଟ୍ ଅଛି, ସେଠି ଯାଇକି ଆପଣ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଲାଷ୍ଟ ଆପଣଙ୍କର, not the least, SAIL, Steel Authority of India ତରଫରୁ ବାହାରିଛି ନୋଟିଫିକେସନ୍। ଦେଖିପାରୁଛନ୍ତି, ସୁପର ସ୍ପେଶାଲିଷ୍ଟ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ପାଇଁ ଗୋଟେ ପୋଷ୍ଟ, ସ୍ପେଶାଲିଷ୍ଟ ନ୍ୟୁକ୍ଲିୟର ମେଡ଼ିସିନ ପାଇଁ ଦୁଇ ଗୋଟେ ପୋଷ୍ଟ ବାହାରିଛି। ଏଜ୍ ଲିମିଟ୍ ସେଲ୍ ପାଇଁ ଆପଣଙ୍କ 69 ଇୟର୍ସ ପର୍ଯ୍ୟନ୍ତ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ସିଲେକ୍ଟେଡ଼ ଆପ୍ଲିକାଣ୍ଟ will be ରାଉରକେଲାରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ସେଠି ଯେଉଁ ସେଲ୍ ଫ୍ୟାକ୍ଟ୍ରି ଅଛି, ସେଠି ଆପଣଙ୍କର ପୋଷ୍ଟିଂ ରହିବ। ଆପଣଙ୍କ ସୁପର ସ୍ପେଶାଲିଷ୍ଟ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ପାଇଁ ଆପଣଙ୍କର MBBS with DM, MCH, DNB କରିଛନ୍ତି ଯଦି ଆପ୍ଲାଏ କରିପାରିବେ। ନ୍ୟୁକ୍ଲିୟର ମେଡ଼ିସିନ ପାଇଁ candidate should have MBBS with PG diploma, PG degree in concerned speciality from university ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। ଟେନ୍ୟୁର ଏଠି ୱାନ୍ ଇୟର୍ ରଖାଯାଇଛି, ଫର୍ଦର ଏକ୍ସଟେଣ୍ଡେଡ଼ ମଧ୍ୟ କରାଯିବ। ରେମ୍ୟୁନରେସନ୍ ଆପଣ ଦେଖିପାରୁଛନ୍ତି, ଏଠି ସୁପର ସ୍ପେଶାଲିଷ୍ଟ ପାଇଁ 2,50,000 ରହିବ। ସ୍ପେଶାଲିଷ୍ଟ ନ୍ୟୁକ୍ଲିୟର ମେଡ଼ିସିନ 1,60,000 ରହିବ। ସ୍ପେଶାଲିଷ୍ଟ ନ୍ୟୁକ୍ଲିୟର ମେଡ଼ିସିନ ପାଇଁ 1,20,000 ରହିବ। ତ ଆପଣ ଯଦି ଏଥିରେ ୱାକିଂ ଇଣ୍ଟରଭ୍ୟୁ ରହିଛି, ଯଦି ଇଚ୍ଛୁକ ରଖୁଛନ୍ତି, 24/2/2025ରେ ଡେଟ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ରିପୋର୍ଟିଂ ଟାଇମିଂ ରଖାହେଇଛି 9:30 AM to 11 AM। ସେ ମଧ୍ୟରେ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଯଦି କ୍ରାକ୍, ୱାକିଂ ଇଣ୍ଟରଭ୍ୟୁ ଅଛି, ଯଦି ଯିବାକୁ ଚାହୁଁଛନ୍ତି, ଏଇଠି ଯାଇକି କନଫରେନ୍ସ ହଲ୍, ଇସ୍ପାତ ଜେନେରାଲ ହସ୍ପିଟାଲ, ସେକ୍ଟର 8, ରାଉରକେଲାରେ ଯାଇକି ଆପଣ 769005, ଓଡ଼ିଶା, 24/2ରେ ଆପଣ ଯାଇକି ଆଟେଣ୍ଡ ହେଇପାରିବେ। ବନ୍ଧୁଗଣ, ଏଇଟା ଥିଲା ଗୋଟେ ଛୋଟ ଅପଡ଼େଟ୍। ସପ୍ତାହରେ ଯାହା ଯାହା ଆସିଥିଲା ନୋଟିଫିକେସନ୍, ସେଇଟା ମୁଁ କହିଲି। ହଉ, ଭିଡ଼ିଓଟା ଭଲ ଲାଗିଛ, ଯଦି ଭଲ ଲାଗିଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଦବାନ୍ତୁ। ଏଇଭଳିଆ ଭିଡ଼ିଓ ପାଇଁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।